ଦେଖନ୍ତୁ, ମୁଁ ସୋୟାବିନ୍ ଚିଲ୍ଲି କେତେ ସହଜ ଭାବରେ ବନେଇଛି, ପୁରା ଅଳ୍ପ ତେଲରେ। ଚାଲନ୍ତୁ, ଆମର ସୋୟାବିନ୍ ଚିଲ୍ଲିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଆମର ଚାଲ ସୋୟାବିନ୍ ଚିଲ୍ଲି ବନେଇବା। ସୋୟାବିନ୍ ଚିଲ୍ଲି ପାଇଁ ଆମର ତେଲ ଦେଇଦେବା। କଢ଼େଇ ଆମର ଗରମ ହେଇକି ଅଛି। ସେଥିରେ ଚୁଟକି ଭର ଜିରାକୁ ଦେଇଦେବା। ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ପିଆଜକୁ ଦେଇଦେବା। ଆମର ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଅଦା ରସୁଣ ଛେଚିକି ରଖିଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ଆମର ସୋୟାବିନ୍କୁ ଏଥିରେ ଦେଇଦେବା। ସୋୟାବିନ୍କୁ ମୁଁ ଧୋଇକି କାଟି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଆମର ଟମାଟୋ ପ୍ୟୁରିକୁ ଦେଇଦେବା। ଭଲସେ ଗୋଳେଇ ଦେବା। ସୋୟାବିନ୍ ଚିଲ୍ଲି ମୋ ପିଲାମାନଙ୍କର ବହୁତ ଫେଭରେଟ୍। ଆମେ ଏଥିରେ ଟିକେ ସୋୟା ସସ୍ ଦେଇଦେବା, ଟିକେ ଚିଲି ସସ୍ ଦେଇଦେବା। ଭଲସେ ଗୋଳେଇ ଦେବା। ମୁଁ ପୁରା କମ୍ ତେଲ ବ୍ୟବହାର କରିଛି। ଦେଖନ୍ତୁ, କମ୍ ତେଲରେ ଆମର କେତେ ବଢ଼ିଆ ସୋୟାବିନ୍ ଚିଲ୍ଲି ପୁରା ଚଟପଟା ହେଇ ବନିବ। ଚାଲନ୍ତୁ, ଆମର ଏଥିରେ ମସଲାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ସୋୟାବିନ୍ ଚିଲ୍ଲି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ସୋୟାବିନ୍। ବହୁତ ଟେଷ୍ଟି, ବହୁତ ୟମି, ପୁରା ଅଳ୍ପ ତେଲରେ। ପିଲାମାନଙ୍କୁ ସୋୟାବିନ୍ ଚିଲ୍ଲି ବହୁତ ପସନ୍ଦ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ସୋୟାବିନ୍ ଚିଲ୍ଲି। ଆପଣ ବି ଏମିତି ଥରଟେ ବନେଇକି ନିଶ୍ଚୟ ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.